ଷ୍ଟୁଡେଣ୍ଟ, ତ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ତମ ଜଙ୍ଗଲ, ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ ବିଜ୍ଞାନ ବିଭାଗର ତ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଜଙ୍ଗଲ ଥିଲା? ତେଣୁ 22 ଭାଗ ଆମର କ'ଣ ଥିଲା? ଜଙ୍ଗଲ ଥିଲା। ତାହା ଧୀରେ ଧୀରେ କମିଯାଉଛି। ଠିକ୍ ଅଛି। ତେଣୁ ବର୍ତ୍ତମାନ ଆମ ଦେଶର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗରେ ଜଙ୍ଗଲ ଅଛି? 20 ଭାଗ। ତେଣୁ 2 ଭାଗ ଅଲରେଡ଼ି କ'ଣ ହେଲାଣି? କମିଗଲାଣି। ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଗଲେ ବାୟୁମଣ୍ଡଳ କେଉଁ ଗ୍ୟାସ୍ କମିଯିବ? ଆଚ୍ଛା, ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଗଲେ କେଉଁ ଗ୍ୟାସ୍ କମିଯିବ? ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ ହେଇଯିବ? କମିଯିବ। କାରଣ ଗଛ କ'ଣ କରେ? ଅଙ୍ଗାରକାମ୍ଳ ଗ୍ୟାସ୍ ନିଏ, ଖାଦ୍ୟ ତିଆରି କରି ଅମ୍ଳଜାନ ଗ୍ୟାସ୍ ଛାଡ଼େ। ଅଙ୍ଗାରକାମ୍ଳ ନିଏ, ଅଙ୍ଗାରକାମ୍ଳ ଆଉ ଅମ୍ଳଜାନ ସେ କ'ଣ କରେ? ଛାଡ଼େ। ଠିକ୍ ଅଛି ପିଲାମାନେ। ତେଣୁ ଅଙ୍ଗାରକାମ୍ଳ ଗଛ ନିଏ, ଅମ୍ଳଜାନ ଛାଡ଼େ, ଯେଉଁ ଅମ୍ଳଜାନକୁ ଆମେ ମାନେ ନିଅନ୍ତି। ତେଣୁ ସବୁଜ ଉଦ୍ଭିଦ ଯେତେବେଳେ ବଢ଼ିବ, ଅଙ୍ଗାରକାମ୍ଳ ଅଧିକ ଦରକାର ହେବ, ତେଣୁ ଅଙ୍ଗାରକାମ୍ଳ ଗ୍ୟାସଟା କମିବ। ଠିକ୍ ଅଛି, 3 ନମ୍ବର ହେଲା। ତାପରେ 4 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖ, ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳ କେଉଁ ଗ୍ୟାସ ପରିମାଣ କମିଯିବ? ଆଚ୍ଛା, ଜଙ୍ଗଲ ଯେତେବେଳେ ଧ୍ୱଂସ ପାଇବ, ତାହେଲେ ଗଛମାନେ ଅଙ୍ଗାରକାମ୍ଳ ଆଉ ନେଇପାରିବେନି, ଯାହାଦ୍ୱାରା ସେମାନେ ଅମ୍ଳଜାନ ବି ଛାଡ଼ିପାରିବେନି। ତେଣୁ ଅମ୍ଳଜାନ ବି କମିଯିବ। ତେଣୁ ଅମ୍ଳଜାନଟା ହିଁ କମିଯିବ। ଅଙ୍ଗାରକାମ୍ଳ ଯଦି ପଚାରିଥିବ ବଢ଼ିଯିବ କେଉଁଟା, ତାହେଲେ ଅଙ୍ଗାରକାମ୍ଳ ବଢ଼ିଯିବ। ଠିକ୍ ଅଛି ପିଲାମାନେ। ଜଙ୍ଗଲ ଧ୍ୱଂସ ପାଇଲେ, ପିଲାମାନେ ଧ୍ୟାନ ସେ କ୍ୱେଶ୍ଚନ୍ ଶୁଣ, ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳ କେଉଁ ଗ୍ୟାସ୍ ପରିମାଣ କମିଯିବ? ଯଦି କମିଯିବ ପଚାରିଛି, ତାହେଲେ ତୁମେମାନେ ଅମ୍ଳଜାନ ମାରିବ, କାରଣ ଅମ୍ଳଜାନ ସେ ଆଉ କରିପାରିବ ନାହିଁ, କାରଣ ଅଙ୍ଗାରକାମ୍ଳ ନେଇପାରିବନି ନା, କରିବ କେଉଁଠୁ? କିନ୍ତୁ ଯଦି ପଚାରିଥିବ କେଉଁ ଗ୍ୟାସ୍ ବଢ଼ିଯିବ, ତାହେଲେ ଅଙ୍ଗାରକାମ୍ଳ ବଢ଼ିଯିବ, ଅମ୍ଳଜାନ କମିଯିବ। ଠିକ୍ ଅଛି, ଧ୍ୟାନ ସେ ପିଲାମାନେ। ନିମ୍ନ ମଧ୍ୟରୁ କିଏ ବର୍ଷା କରିବାରେ ସାହାଯ୍ୟ କରେ? ଜଙ୍ଗଲ ବର୍ଷା କରିବାରେ ସାହାଯ୍ୟ କରେ। ଜଙ୍ଗଲ ଧ୍ୱଂସ କଲେ ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ବୃଦ୍ଧି ପାଇବ? ଏଇଟା ଠିକ୍ ଅଛି, ଏଇ କ୍ୱେଶ୍ଚିନ୍ ଦେଇଦେଇଛି, ବୃଦ୍ଧି ପାଇବ, ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ପାଇବ। ଜଙ୍ଗଲ କମିଲେ ଅମ୍ଳଜାନ କମିଯିବ, ଜଙ୍ଗଲ ବଢ଼ିଲେ ଅଙ୍ଗାରକାମ୍ଳ କମିଯିବ। ଜଙ୍ଗଲ ଯଦି ବଢ଼ିଯାଏ, ତାହେଲେ ଅମ୍ଳଜାନ ଗ୍ୟାସ୍ ବଢ଼ିଯିବ। ଜଙ୍ଗଲ ଯଦି କମିଯାଏ, ତାହେଲେ ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ିଯିବ। ନିମ୍ନୋକ୍ତ ମଧ୍ୟରୁ କାହାକୁ ସ୍ୱଭୋଜୀ କୁହାଯାଏ? ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ତେଣୁ ସବୁଜ ଉଦ୍ଭିଦ, ଯେତିକ ସବୁ ଉଦ୍ଭିଦ ଅଛନ୍ତି, ସେମାନେ କାହା ଉପରେ ଡିପେଣ୍ଡ କରନ୍ତି ନାହିଁ, ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ ତାଙ୍କୁ ସ୍ୱଭୋଜୀ। ଯେଉଁମାନେ କରିପାରନ୍ତି ନାହିଁ, ତାଙ୍କୁ ପରଭୋଜୀ କୁହାଯାଏ। ଯେମିତିକି ଆମେ ମନୁଷ୍ୟ, ଯେତିକ ପଶୁ ପକ୍ଷୀ ଏସବୁ ଅଛନ୍ତି, ସେ ହେଲା ପରଭୋଜୀ। ଜଙ୍ଗଲ ସଂରକ୍ଷଣ ପାଇଁ ସ୍କୁଲରେ କ'ଣ ଗଠା ହେଇଛି ନା ଇକୋ କ୍ଲବ୍। ଇକୋ କ୍ଲବ୍ ପ୍ରତ୍ୟେକ ସ୍କୁଲରେ ଗଠନ କରାଯାଇଛି। ତୁମ ସ୍କୁଲରେ ବି ପଚାରିବ ଇକୋ କ୍ଲବ୍, ଯଦି ବୃକ୍ଷରୋପଣ ବି କରାଯାଏ ଯାହା ମାଧ୍ୟମରେ। କେନ୍ଦ୍ରୀୟ ଗଙ୍ଗ କର୍ତ୍ତୃପକ୍ଷ ଗଠିତ କେବେ ହେଇଥିଲା? 1985 ମସିହାରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପୂର୍ବବର୍ଷ ବୃତ୍ତି ପରୀକ୍ଷାରେ ପଡ଼ିଥିଲା। 1985 ମସିହା କେନ୍ଦ୍ରୀୟ ଗଙ୍ଗ କର୍ତ୍ତୃପକ୍ଷ ଗଠନ କରାଯାଇଥିଲା, 1985, 1985। ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ଖାଦ୍ୟ ପ୍ରସ୍ତୁତ ହୋଇଥାଏ? ସବୁଜ ଉଦ୍ଭିଦ ଦ୍ୱାରା। ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଗଲେ କ'ଣ ହେବ? ଆଚ୍ଛା, ଏଇ କ୍ୱେଶ୍ଚିନ୍ଟା ବି ଠିକ୍ ଅଛି, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଗଲେ ବାୟୁମଣ୍ଡଳ ଅମ୍ଳଜାନ ପରିମାଣ କମିଯିବ ନା? କମିବ ନାହିଁ। ଉଦ୍ଭିଦ ସଂଖ୍ୟା ବଢ଼ିଲେ ସେ ଅଙ୍ଗାରକାମ୍ଳ ଅଧିକ ନେଇକି କ'ଣ ହେଇବେ? ଅଧିକ ଅମ୍ଳଜାନ ଦେବେ। ବାୟୁମଣ୍ଡଳ ଅଙ୍ଗାରକାମ୍ଳ ପରିମାଣ ବଢ଼ିଯିବ ନା? ବଢ଼ିବ ନାହିଁ। ବାୟୁମଣ୍ଡଳ ଅମ୍ଳଜାନ ପରିମାଣ ବଢ଼ିଯିବ, ଠିକ୍, ଏଇଟା ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ ବଢ଼ିଯିବ। ତାପରେ ଦେଇଛି, ଗୋଟିଏ ଜଙ୍ଗଲର ହରିଣ ସଂଖ୍ୟା କମିଗଲେ କ'ଣ ହେବ? ଘାସ ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଯିବ। ହରିଣ ସଂଖ୍ୟା କହିଲେ ତାକୁ ଖାଇବାକୁ କିଏ ନଥିବେ, ତେଣୁ ଘାସ ସବୁଜ ଉଦ୍ଭିଦ ଯେତିକ ସେମାନେ ବଢ଼ିଯିବେ। ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କେଉଁ ପରିବର୍ତ୍ତନ ହେବ ନାହିଁ? ସମୁଦ୍ର ଜଳପତନ ହ୍ରାସ ପାଇବ। ଆଚ୍ଛା, ହଁ, ଜଙ୍ଗଲ ଧ୍ୱଂସ ପାଇଲେ କେଉଁ, ଆଚ୍ଛା, ଫସଲ ପ୍ରଭାବିତ ହେବ, ବନ୍ୟା ମରୁଡ଼ି ଦେଖାଯିବ। କେଉଁଟା ହେବ ନାହିଁ? ବୃଷ୍ଟିପାତ ଠିକ୍ ରୂପେ ହେବନି, ବାୟୁମଣ୍ଡଳ ତାପମାତ୍ରା ବଢ଼ିଯିବା, ପରିବର୍ତ୍ତନ ହେବ। ତା ସମୁଦ୍ର ଜଳପତନ ହ୍ରାସ ପାଇବ ନାହିଁ କେବେ, ଜଳପତନ ହ୍ରାସ କମିବନି। ମୃତ୍ତିକାର କେଉଁ ସ୍ତର ଉର୍ବର? ଉପର ସ୍ତରଟା ସବୁଠାରୁ ମୃତ୍ତିକାର ଉର୍ବର, ସେଠି ଭଲ ଚାଷ କରାଯାଏ। କେଉଁ କାରଣ ଯୋଗୁଁ ମୃତ୍ତିକା କ୍ଷୟ ହୁଏ? ଜଳସ୍ରୋତ ଓ ପବନ ସ୍ରୋତ। ପବନ ଦ୍ୱାରା ବି ମୃତ୍ତିକା ଉଡ଼ିଯାଏ, ଆଉ ଜଳ ଦ୍ୱାରା ଯେଉଁ ବର୍ଷା ସବୁ ହୁଏ, ଗୋଟେ ଜାଗାରେ ଧୋଇ ହେଇକି ଜଳ, ସେମାନେ କ'ଣ ସେଠି ମୃତ୍ତିକା କ୍ଷୟ ସୃଷ୍ଟି ହୁଏ। ପାହାଡ଼ିଆ ଅଞ୍ଚଳରେ କେଉଁ ପ୍ରଣାଳୀ ଦ୍ୱାରା ମୃତ୍ତିକା କ୍ଷୟ ରୋକାଯାଇପାରିବ? ଆଚ୍ଛା ଦେଖ, ସୋପାନ ପ୍ରଣାଳୀ ଦ୍ୱାରା, ଆଉ ଗୋଟେ ହେଲା ଆମର କ'ଣ କୃଷି ଚାରିପଟେ ହିଡ଼ ଦେଇ, କୃଷି କ୍ଷେତ୍ର ଚାରିପଟେ ହିଡ଼ ଦେଇ। ଏଟାକୁ କ'ଣ ଉଭୟ ଏ ଓ ସି ଏଇ ଦୁଇଟାଙ୍କ ପଦ୍ଧତି ଦ୍ୱାରା ହେଇପାରିବ। ତାହେଲେ ଏଇ ପଦ୍ଧତି ଦ୍ୱାରା ପାହାଡ଼ିଆ ଅଞ୍ଚଳରେ କ'ଣ ମୃତ୍ତିକା କ୍ଷୟକୁ ରୋକାଯାଇପାରିବ। ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ କେଉଁ କେଉଁ ଯୋଜନା କରାଯାଇଛି? ଗଙ୍ଗା ପରିମଳ ଯୋଜନା, ଆଉ ଦେଖିବା ଆମେ ଖାଲି ପରିମଳ ଯୋଜନା ନା କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଯୋଜନା, ଏଇଟା କରାଯାଇଛି। ନିମ୍ନୋକ୍ତ ମଧ୍ୟରେ କେଉଁଟି ବିଶ୍ୱତାପନର ମୂଳ କାରଣ ନୁହେଁ? ବିଶ୍ୱତାପନ କ'ଣ ତାକୁ ପିଲାମାନେ କୁହାଯାଏ? ଗ୍ଲୋବାଲ ୱାର୍ମିଂ। ଗ୍ଲୋବାଲ ୱାର୍ମିଂ ତାକୁ ଇଂଲିଶରେ କୁହାଯାଏ, ସରି, GLOBL, global warming। ସେଟା କ'ଣ ନା ଜଙ୍ଗଲ କ୍ଷୟ ହେଲେ କ'ଣ ବିଶ୍ୱତାପନ ବଢ଼ିଥାଏ, ଗ୍ଲୋବାଲ ୱାର୍ମିଂ ହେଇଥାଏ। ତାପରେ ପିଲାମାନେ, କେଉଁ ଯୋଜନା ଦ୍ୱାରା ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଏ? ଜାତୀୟ ନଦୀ ସଂରକ୍ଷଣ ଯୋଜନା। ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ଜାତୀୟ ନଦୀ ସଂରକ୍ଷଣ ଯୋଜନା। ଗଙ୍ଗା ନଦୀ ପାଇଁ କ'ଣ ନିଆଯାଇଛି ନା କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଯୋଜନା। ଗଙ୍ଗା ନଦୀ ପାଇଁ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଯୋଜନା ଆଉ ବ୍ରାହ୍ମଣୀ ନଦୀ ପାଇଁ ଜାତୀୟ ନଦୀ ସଂରକ୍ଷଣ ଯୋଜନା। କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେବେ ଗଠିତ? ଏଇଟା ବି ପଢ଼ିଥିଲେ ଆମେ 1985 ମସିହା। ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ପିଲାମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାକୁ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you.